ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଝଙ୍କଡବାସିନୀ ମା ଶାରଳାଙ୍କ ପୀଠ ଓ ବିଭୂତିକ୍ଷେତ୍ର ବାବା ଗୋରେଖନାଥ ମହାପ୍ରଭୁଙ୍କ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଜାନୁଆରୀ 3 ତାରିଖ ନୂଆବର୍ଷରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡବାସିନୀ ମା ଶାରଳାଙ୍କ ପୀଠ ଓ ବିଭୁତିକ୍ଷେତ୍ର ବାବା ଗୋରେଖନାଥ ମହାପ୍ରଭୁଙ୍କ ପୀଠ ଆସନ୍ତା 3 ତାରିଖ ନୂଆବର୍ଷରେ ଖୋଲୁଛି। ଦର୍ଶନ ପାଇଁ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ଭକ୍ତମାନଙ୍କ ପାଇଁ ଦର୍ଶନ ମନା କରାଯାଇଛି। ପ୍ରତ୍ୟେକ ଦିନ ସକାଳ 8 ଘଣ୍ଟିକାରୁ 12 ଘଣ୍ଟିକା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଓ 500 ଭକ୍ତ ଦର୍ଶନ କରିପାରିବେ। ମକର ସଂକ୍ରାନ୍ତି ଦିନ ଉଭୟ ମନ୍ଦିର ବନ୍ଦ ରହିବ। ଭକ୍ତମାନେ ଗୋଟେ ପଟେ ପ୍ରବେଶ କରିବେ ଓ ଅନ୍ୟପଟେ ପ୍ରସ୍ଥାନ କରିବେ। ଏହି ସୂଚନା ଦେଇଛନ୍ତି ଜିଲ୍ଲା ସୁରକ୍ଷା ଓ ଲୋକସମ୍ପର୍କ ଅଧିକାରୀ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।